ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳ ଅନ୍ତର୍ଗତ କୁରାଳା ଗ୍ରାମ ଗୋଲାସାହିରୁ ଓଡ଼ଗାଁ ପୋଲିସ ସହଯୋଗରେ ବନ ବିଭାଗ 30 କିଲୋ ହରିଣ ମାଂସ ଜବତ କରିଛି। ଏହାସହ ଏଥିରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ସୂଚନା ଅନୁଯାୟୀ, ରବିବାର ଅପରାହ୍ନ ସମୟରେ ଜଣେ ବ୍ୟକ୍ତି କୁରାଳ ଗ୍ରାମ ଗୋଲାସାହିରେ ହରିଣ ମାଂସ ବିକ୍ରି କରୁଥିବା ନେଇ କୁରାଳ ବନ ବିଭାଗ ବିଟ୍ ହାଉସ୍ କର୍ମଚାରୀ ସୁଭାଷ ଚନ୍ଦ୍ର ଦଳାଇଙ୍କୁ ଖବର ମିଳିଥିଲା। ଫଳରେ ସେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସେହି ବ୍ୟକ୍ତିଙ୍କୁ ଅଟକ ରଖିଥିଲେ। ପରେ ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କୁ ସୂଚନା ଦେଇଥିଲେ। ଥାନା ଅଧିକାରୀ ଏନେଇ ବନ ବିଭାଗକୁ ଖବର ଦେବା ପରେ ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କଅଁରଙ୍କ ନେତୃତ୍ୱରେ ଏକ ଟିମ୍ କୁରାଳ ଗ୍ରାମ ଗୋଲାସାହିରେ ପହଞ୍ଚି ହରିଣ ମାଂସ ଜବତ କରିବା ସହ ଜଣଙ୍କୁ ଗିରଫ କରିଥିଲା। ଅଭିଯୁକ୍ତ ଜଣଙ୍କ କୁମନ ଗ୍ରାମ ହରିଜନ ସାହିର କାଳୁ ନାୟକ ବୋଲି ଜଣାପଡ଼ିଛି। ଏହାସହ ମାଂସ ବିକ୍ରି ପାଇଁ ବ୍ୟବହୃତ ସାଇକେଲକୁ ମଧ୍ୟ ବନ ବିଭାଗ ଜବତ କରିଛି। ଏହି ଚଢ଼ାଉରେ ଓଡ଼ଗାଁ ଆଦର୍ଶ ଥାନା ଏସ୍ଆଇ ଚକ୍ରଧର ସିଂ, ଏଏସ୍ଆଇ ମନୋଜ ପାତ୍ରଙ୍କ ସମେତ ବନପାଳ ସନ୍ଧ୍ୟାରାଣୀ ନାୟକ ସାମିଲ ଥିଲେ। ଅନ୍ୟପଟେ ଏଭଳି ଘଟଣା ପରେ ବନ ବିଭାଗ ପକ୍ଷରୁ ରାତ୍ରିକାଳୀନ ପେଟ୍ରୋଲିଂକୁ ଜୋରଦାର କରାଯିବା ପାଇଁ ବୁଦ୍ଧିଜୀବୀମାନେ ପରାମର୍ଶ ଦେଇଛନ୍ତି। ଓଡ଼ଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।